ଆଜି ପୂର୍ବାହ୍ନରେ ବଲାଙ୍ଗୀର ଜିଲ୍ଲା ପଞ୍ଚାୟତ ସାଧନ କେନ୍ଦ୍ରରେ ବଲାଙ୍ଗୀର ବିଧାୟକ ନରସିଂହ ମିଶ୍ରଙ୍କ ଦ୍ୱାରା ବଲାଙ୍ଗିର ନିର୍ବାଚନ ମଣ୍ଡଳୀ ସ୍ତରୀୟ ସମୀକ୍ଷା ବୈଠକ ଅନୁଷ୍ଠିତ ହୋଇଯାଇଛି। ବଲାଙ୍ଗୀର ଅତିରିକ୍ତ ଜିଲ୍ଲାପାଳ ଲମ୍ବୋଦର ଧରୁଆଙ୍କ ସହ ଅନ୍ୟ ଜିଲ୍ଲାସ୍ତରୀୟ ଅଧିକାରୀଙ୍କ ଉପସ୍ଥିତିରେ ଅନୁଷ୍ଠିତ ଏହି ବୈଠକରେ ପ୍ରଥମେ ଗତ ସମୀକ୍ଷା ବୈଠକରେ ଆଲୋଚିତ ପ୍ରସଙ୍ଗ ଉପରେ ଆଲୋଚନା କରାଯାଇଥିଲା। ଏହାପରେ ବଲାଙ୍ଗୀର ବାଇପାସ୍ ରାସ୍ତା ନିର୍ମାଣରେ ଅହେତୁକ ବିଳମ୍ବ ଯୋଗୁଁ ବିଧାୟକ ଶ୍ରୀ ମିଶ୍ର ଅସନ୍ତୋଷ ପ୍ରକାଶ କରିବା ସହ ତୁରନ୍ତ ବାଇପାସ୍ ରାସ୍ତା ସମ୍ପୂର୍ଣ୍ଣ କରିବାକୁ କହିଥିଲେ। ସେହିପରି ଟ୍ରକ୍ ଟର୍ମିନାଲ କାମ ତୁରନ୍ତ ଶେଷ କରିବାକୁ ବୈଠକରେ ବିଧାୟକ କହିଥିବା ବେଳେ ସମସ୍ତ ପ୍ରସ୍ତାବିତ ରାସ୍ତା କାମ ମାର୍ଚ୍ଚ ମାସ ଶେଷ ସୁଦ୍ଧା ସମାପ୍ତ କରିବାକୁ ଅଧିକାରୀଙ୍କୁ ନିର୍ଦ୍ଦେଶ ଦେଇଥିଲେ।
ଅଧିକାଂଶ ଅଫିସରଙ୍କର ତ ଦେଖା ନାହିଁ। ଯେଉଁମାନେ ଆସିଛନ୍ତି, ସେମାନେ ତାଙ୍କର କାଗଜପତ୍ର ଧରିକିରି ଆସିନାହାନ୍ତି ଏବଂ ଯେତିକି କାଗଜପତ୍ର ଧରିକିରି ଆସିଛନ୍ତି, ସେ ଭିତରେ ସେମାନେ ଗୋଳେଇ ହେଉଛନ୍ତି। ମହାରାଣୀ ସାଗରକୁ 20 କୋଟି ଟଙ୍କା ଦେଲା ଅର୍ବାନ୍ ଡେଭଲପମେଣ୍ଟ 2021 ମସିହା। ତାକୁ କିଛି କଲେନି, ଏମାନେ ପକାଇ ରଖିଲେ। ତାପରେ ଅଟଳ ଯୋଜନାରେ ଆସିଲା କେନ୍ଦ୍ର ସରକାରଠୁ ପଇସା, 12 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ମଞ୍ଜୁରୀ ହେଲା, 8 କୋଟି ଟଙ୍କା ଆସିଲା। ସେଇଟା ବି DPR ତିଆରି ହେଇଗଲା। ଅନ୍ୟାନ୍ୟ ପୋଖରୀମାନଙ୍କ ପାଇଁ ବି ସେଇ ଯୋଜନାର DPR ପ୍ରସ୍ତୁତି ଚାଲିଛି ବୋଲି କହିଲେ। ତାପରେ ମୋ ପୋଖରୀକୁ ସେ ପଇସା ନେଇଗଲେ, ଚୋରେଇ ନେଇଗଲେ। କେନ୍ଦ୍ର ସରକାରଙ୍କ ଯୋଜନାର ପଇସା ଓଡ଼ିଶା ସରକାର ତାଙ୍କ ଯୋଜନାରେ କେମିତି ବ୍ୟବହାର କରିପାରିବେ? ତାମାନେ ଆଜି ଚୋର ଧରା ପଡ଼ିଯାଇଛି। ଏଟା ମୋଟେ ସମ୍ଭବ ନୁହେଁ, କାହିଁକି ଲୋକେ ଯାହାକୁ ନିର୍ବାଚିତ କରିଛନ୍ତି, ସେମାନେ ଯଦି ଚାହିଁବେ ନାହିଁ, ଯାହାର ହାତରେ କ୍ଷମତା ଅଛି, ଓଡ଼ିଶା ସରକାର ଚାହିଁବ ନାହିଁ ତାଙ୍କୁ ଉଚ୍ଛେଦ କରିବା ପାଇଁ, ତ ତାଙ୍କ ନାଁରେ ସେଟଲ୍ କରିଦେଲେ ଭଲ। ହଁ, ହେଇପାରିବ। 77 ଏକରରୁ 50 ଏକର ତାଙ୍କ ହାତରେ ଅଛି, ସେତିକି ହେବ। ସେ ତ କହୁଛି, ମ୍ୟୁନିସିପାଲିଟି କହୁଛି ବାକି 27 ଏକର ପ୍ରକଳ୍ପ ଆମେ କରିବୁ ନାହିଁ ବୋଲି କହିଲା ଆଜି ସ୍ପଷ୍ଟ ଭାବରେ। କିଛି ହେବା ଦରକାର ନାହିଁ। ରାଜ୍ୟ ସରକାର, ମ୍ୟୁନିସିପାଲିଟି ଯେତେବେଳେ ଚାହୁଁଛି କିଛି ନ ହଉ, ହେବ କେମିତି? ସରକାର ନିଷ୍ପତ୍ତି କରିବେ। ମୁଁ କହିଲି, ଯଦି ଉଚ୍ଛେଦ ହେଉନାହାନ୍ତି, ତାହେଲେ ତାଙ୍କ ନାଁରେ ସେଟଲ୍ କରିଦିଅ। ପଟ୍ଟା ନେଇଛନ୍ତି କିନ୍ତୁ ଛାଡ଼ୁନାହାନ୍ତି। ପଟ୍ଟା ବି ନେବେ, ଏଠି ବି ରହିବେ, ଭାଙ୍ଗିବେ ବି ନାହିଁ ମ୍ୟୁନିସିପାଲିଟି, ସରକାର ଭାଙ୍ଗିବେ ନାହିଁ। ତ ମୋର କ'ଣ ଇଚ୍ଛା? ସୁପ୍ରିମକୋର୍ଟ ଜଜ ଅନୁସାରେ ମୋର ଇଚ୍ଛା ହେଲା, ଯେଉଁମାନେ ଭୂମିହୀନ, ଘର ନାହିଁ, ତାଙ୍କୁ ସରକାର ସେଟଲ୍ କରିଦେଉ।